ହେ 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 ହୁଁ ହୁଁ ଆହା ହୋ ହୋ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗୀତର ଘୋଷା ଯୋଉଠି ସରେ, ମନର ଆଶା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
ସେଇ ଆଖି, ସେଇ ଓଠ, ସେଇ ମୁହଁ। ସାଗର, ଏ ସାଗର, ତମେ ଏତେ ଦିନ ଯେ କୋଉଠି ଥିଲ? ଆରେ ତମକୁ ମୁଁ କେତେ ନ ଖୋଜିଛି। ଯାହା ହଉ, ଆଜି ସେ ମା ମଙ୍ଗଳାଙ୍କ ଦୟାରୁ ମୁଁ ତୁମକୁ ପୁଣି ଥରେ ଫେରି ପାଇଛି।
ତୁମେ କିଏ ଯୁବତୀ? ଏଠି ସାଗରକୁ ଖୋଜୁଛନ୍ତି?
ଏ ସାଗର, ସତରେ ତମକୁ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ଶାମୁକା, ଆଉ ତମେ ହଉଛ ମୋ ସାଗର।
ମୁଁ ସାଗର?
ହଁ।
ଆରେ ନା ନା, ତମେ ଭୁଲ ବୁଝୁଛ, ମୁଁ କୋଉ ସାଗର ନୁହଁ, ମୁଁ ଅଛି ଶ୍ରବଣ।
ଏ ସାଗର, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର। ଆରେ ଏତେ ଦିନ ପରେ ଆମେ ଦେଖା ହେଲା ବୋଲି କଣ ମତେ ତମେ ଚିହ୍ନି ପାରୁନ?
ଆରେ ଏ ଯୋଜନା କି?
ସାଗର, ଜାଣିଛ, ବାବା ସବୁବେଳେ ତମ କଥା କହୁଛନ୍ତି।
ଛୁଆଟିକୁ ଧରି ଜଙ୍ଗଲି ସାଗର ଖୋଜୁଛନ୍ତି।
ସବୁବେଳେ ତମ କଥା କହି କହି ବହୁତ ଝରୁଛନ୍ତି ସାଗର। ଏତେ ଦିନ ହେଲାଣି, ସତରେ ସବୁବେଳେ ତମ କଥା ହିଁ ବାବା ଭାବୁଛନ୍ତି।
ଏ ସାଗର ପୁଣି କିଏ? ମତେ ସାଗର କହୁଛନ୍ତି? ଆରେ ମତେ ଶ୍ରବଣ।
ଚାଲ ସାଗର, ତମକୁ ମୁଁ ଘରକୁ ନେଇକି ଗଲେ ବାବା ତମକୁ ଦେଖି ବହୁତ ଖୁସି ହେବେ। ଆସ ଆସ, ଆମେ ଘରକୁ ଯିବା।
ତୁମେ କିଏ ଯୁବତୀ? ମତେ ଜାବୁଡ଼ି ଧରୁଛନ୍ତି କଣ ପାଇଁ?
ଆରେ କହିଲି ପରା, ମୁଁ ହଉଛି ତମ ଶାମୁକା, ମାନେ ତମ ପ୍ରେମିକା ଶାମୁକା, ଆଉ ତମେ ହଉଛ ମୋ ସାଗର।
ଶାମୁକା?
ହଁ।
ଆରେ ଏଇ ଶାମୁକା ପୁଣି କିଏ?
ଶାମୁକା ପୁଣି କିଏ? ଏ ସାଗର, ଏ ଶାମୁକା ହଉଛି ତମର ପତ୍ନୀ। ସାଗର, ଏଇ ଦେଖିଲ, ମୁଁ ତମରି ରକ୍ତକୁ ଗର୍ଭରେ ଧରିକି କେତେ ସୁନ୍ଦର ଶିଶୁଟିଏ ଜନ୍ମ କରିଛି।
କଣ କହିଲେ, ପୁତ୍ର ସନ୍ତାନ?
ହଁ, ଏଇ ଦେଖ ନା, ଠିକ ଦେଖିବାକୁ ତମ ପରିକା।
ହେ ଭଗବାନ!
ଆଉ ଜାଣିଛ ସାଗର, ମୁଁ ଆଉ ଆମର ସେ ରାଜମହଲରେ ରହୁନି, ମୁଁ ତମ ବାବାଙ୍କ ସହିତ ଏ ଜଙ୍ଗଲରେ କୁଟୀରରେ ରହୁଛି।
ମୋରି ବାବା?
ହଁ।
ଏ ଯୁବତୀ, ତମେ ଏସବୁ କଣ କହି ଯାଉଛ?
ଏ ସାଗର, ସତରେ ତମେ କଣ ମତେ ଚିହ୍ନି ପାରୁନ ନା ଏମିତି ଜାଣିକି ମୋ ସହିତ ଥଟ୍ଟା କରୁଛ?
ଆରେ କିଏ ତମେ? ତମକୁ ତ ମୁଁ ଜାଣିନି।
ଏ ସାଗର, ସତରେ ମୁଁ ତୁମ ଶାମୁକା, ମତେ ଥରେ ଚିହ୍ନିବାକୁ ଚେଷ୍ଟା କର।
ହେ ଭଗବାନ!
ସାଗର, ଦେଖ, ମୋ ସହିତ ଏମିତି ଥଟ୍ଟା କରନି।
ଏ ଯୁବ ଜଣ ମତେ ବାରମ୍ବାର ସାଗର କହୁଛନ୍ତି, ଆଉ ପୁଣି ସେ ଶାମୁକା, ପୁଣି ସେ ଛୁଆ ପୁଣି ମୋ ଛୁଆ, ଆଉ ପୁଣି ମୋ ବାବା।
ଅନେକ ସମୟ ହେଲାଣି, ସେପଟେ ବାପା ଅପେକ୍ଷା କରିଥିବେ।
ଆଶ୍ଚର୍ଯ୍ୟ, ମୁଁ ତାଙ୍କୁ ଜାଣିନି।
ଆସ ସାଗର, ଆସ।
ଇଏ କିଏ ଇଏ?
ବାପା ଅପେକ୍ଷା କରିଥିବେ।
ଏ ଯୁବତୀ, କହିଲି ପରା ତୁମକୁ ଜାଣିନି, ମୁଁ ତମେ ବାରମ୍ବାର ସାଗର କାଇଁ କହୁଛ?
ଏ ସାଗର, ତମେ ମତେ କାହିଁକି ଏମିତି କହୁଛ? ମୁଁ ପରା ତମ ଶାମୁକା, ଆଉ ଏ ହଉଛି ତମରି ପୁଅ।
ଆରେ ମୁଁ କୋଉ ସାଗର ନୁହଁ, ମୁଁ ହଉଛି ଶ୍ରବଣ। ଆପଣ କଣ କହିଲ, ସେ ଛୁଆ ପୁଣି ମୋ ଛୁଆ ବୋଲି?
ହଁ, ଏ ଛୁଆଟା ହଉଛି ତମର।
ଆରେ ମୁଁ ତ ଯେ ବାହା ମଧ୍ୟ ହେଇନି, আমার ଛୁଆ କୋଉଠୁ ଆସିବ? ହେ ଭଗବାନ, ଏ ଯୁବ ଜଣଙ୍କର ସତରେ ପାଗଳି ଗଲା କଣ?
ଏ ସାଗର, ଆମେ ଏଯାଏ ବାହା ହେଇନୁ ସତ, କିନ୍ତୁ ସେଦିନ ମା ମଙ୍ଗଳାଙ୍କ ମନ୍ଦିରରେ ଆମର ଯୋଉ ପ୍ରେମ ସମ୍ପର୍କଟା ଗଢି ଉଠିଥିଲା, ସେ ପ୍ରେମ ସମ୍ପର୍କର ସନ୍ତକ ହଉଛି ଏ ଆମର ପୁଅଟା।
ପ୍ରେମ ସମ୍ପର୍କର ସନ୍ତକ?
ହଁ।
ଏ ଯୁବତୀ, ତୁମର ମୁଣ୍ଡ ଦୋଷ ଅଛି କି? ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛନ୍ତି?
ଏ ସାଗର, ତମେ କାହିଁକି ମୋ ସହିତ ଏମିତି କଥାବାର୍ତ୍ତା କରୁଛ? ଦେଖ, ସମୟଟା ଅନେକ ହେଇଗଲାଣି, ମୋ ସହିତ ଏମିତି ଥଟ୍ଟା ମଜା କରନି।
ହେ ଭଗବାନ, ସତରେ ବୋଧେ ଯୁବତୀ ପାଗଳି ଗଲି, ସେଥିପାଇଁ କହୁଛନ୍ତି।
ଆସ, ଚାଲ ଘରକୁ ଚାଲିଯିବା, ଆସ।
ଆରେ ନା ନା ନା, ଏଠି ଆଉ ରହିବା ଠିକ ହବନି। ନା, ମୋର ଚାଲିଯିବା ଠିକ ହବ।
ନା ନା, ତମେ ମତେ ଆଉ ମୋ ପୁଅକୁ ଛାଡ଼ିକି କୁଆଡ଼େ ଯାଇପାରିବନି।
ହେ ଭଗବାନ!
ନାଇଁ ସାଗର, ନା। ହେ ଭଗବାନ, ସତରେ ମୋ ସାଗର ମତେ ଚିହ୍ନି ପାରୁନାହାନ୍ତି ନା ଜାଣି ଜାଣି ନ ଜାଣିଲେ ପରିକା ଅଭିନୟ କରୁଛନ୍ତି?
ନା ନା ନା, ଏଠି କିଛି ନା କିଛି ରହସ୍ୟ ରହିଛି। ଆରେ ଏଇ ତ ମୋ ସାଙ୍ଗ ସେ ଶବର ପରିଆଡ଼େ ଯାଇଛନ୍ତି। ନା ନା, ମୁଁ ଆଉ ଡେରି କରିବାଟା ଜମା ବି ଠିକ ହେବନି। ଏକୁ ତ ଯାଇକି ଯେମିତି ହେଲେ ବି ମତେ ଶୀଘ୍ର ଶୀଘ୍ର ବାପାକୁ କହିବାକୁ ହବ। ମୁଁ ଆଉ ଜମା ବି ଡେରି କରିବିନି। ବାପା, ହେ ବାପା, ବାପା, ମୁଁ ଶୀଘ୍ର ଯାଏ, ଶୀଘ୍ର ଯାଏ।
ମୋର୍ ବାବୁ ତ ଡଙ୍ଗରନୁ ନାଇଁ ଆଇବାତା। ହେ ଝରଣାନେ ଯାଇସି, ଟିକେ ଗାଧି ପକାସି।